ଆଉ ଗୋଟେ ବ୍ୟକ୍ତି ଯିଏ ତା ନିଜ ଘରୁ ଭଦ୍ରାମି ଶିଖିନଥିବ, ଗୁରୁ ମା ବାପା ଏମାନଙ୍କୁ ସମ୍ମାନ ଦେବା କ'ଣ, ତାଙ୍କର ଆଶୀର୍ବାଦ ନେବା କ'ଣ, ପୂର୍ବପୁରୁଷ ହେଲେ ବି ତାଙ୍କର ଆଶୀର୍ବାଦର ମାଇନେ କ'ଣ, ଯିଏ ଶିଖିନଥିବ ତାଙ୍କ ଘରେ, ତାଙ୍କ କଲେଜ, ତାଙ୍କ ସ୍କୁଲରୁ, ସେ ଗୋଟେ ଅଭଦ୍ର ବ୍ୟକ୍ତିଟେ ହିଁ ହେଇଥିବ ନା। ତ ଅଭଦ୍ରାମି, ଅଭଦ୍ର ଆଉ ମୂର୍ଖ, ଏଥିପାଇଁ କି ଏ ପ୍ରଶାସନ ଆଉ ଏଠି ବି ଭାରତୀୟ ନ୍ୟାୟ ସଂହିତାରେ ଏମିତି ବି ଅଛି ଯେ ଶବ୍ଦ ଅଭଦ୍ର ଆଉ ମୂର୍ଖ ବି ଗୋଟେ ଇଲିଗାଲ ୱାର୍ଡ଼ଟେ। ଆପରେ ଯେତେକ ଟିଚର, ଯେତେକ ରାସ୍ତାରେ ଆପଣମାନେ ଯଦି କାହାକୁ ମୂର୍ଖ କହିଦେଲେ, ତାହେଲେ ଆପଣ ମୋ ଭଳି ଏଫଆଇଆର୍ଟି ଫାଇଲ୍ କରିବାକୁ ପଡ଼ିବ ଆପଣଙ୍କ ଏଗେନଷ୍ଟ, ଆପଣ ଏଲିଜିବଲ୍ ହେଇଯିବେ। ଯଦି ଆପଣ ଅଭଦ୍ର କାହାକୁ କହିଦେଲେ, ଆପଣଙ୍କ ସାଥିରେ ସିଏ ଅଭଦ୍ରାମି କରିଥାଉ, ଆଉ ଆପଣ ରିଟର୍ଣ୍ଣରେ ଅଭଦ୍ର କହିଦେଲେ, ତାମାନେ ଆପଣଙ୍କ ଏଗେନଷ୍ଟରେ ଏଫଆଇଆର୍ ହେବ। କାହିଁକିନା ମୋ ନାଁରେ ହେଇଛି, ସେଇଥିପାଇଁ ଅଭଦ୍ର କହିଛି ଆଉ ମୂର୍ଖ କହିଛି। ଏମାନେ ପ୍ରଥମେ ହେଉଛନ୍ତି ସେବକ। ସେ ନିଜେ କହିଛନ୍ତି ନା ନାହିଁ, ପ୍ରଧାନ ସେବକ, ମୁଖ୍ୟ ସେବକ। ଆଉ ସେବକ କାହିଁକି ନିଜକୁ ମନ୍ତ୍ରୀ ଭାବିଲାଣି, ରାଜା କାହିଁ ଭାବିଲାଣି? ସେବକ ପ୍ରଥମେ ଗୋଟେ ନାଗରିକ। ନାଗରିକର କାମ କ'ଣ? ଯେ ଆମ ପୂର୍ବପୁରୁଷ ବ୍ୟକ୍ତିଙ୍କୁ ସମ୍ମାନ ଦେବା। ସେତିକି ତାଙ୍କୁ ଆସିଲାନି। ଫାର୍ଷ୍ଟ ଗୋଟିଏ କଥା କହିବି, ସୋନିଆ ଗାନ୍ଧୀଙ୍କୁ ଜର୍ସି।